ନାଇଁ, ଦେଖନ୍ତୁ, ଜଣେ ମହିଳା ହିସାବରେ ପ୍ରଥମେ ଜଣେ ମହିଳାଙ୍କୁ ସମ୍ମାନ ଦେବା କଥା ଏବଂ ଦେଶର ସର୍ବୋଚ୍ଚ ପଦରେ ରହିଥିବା ଜଣେ ମହିଳା ଏବଂ ଜଣେ ଆଦିବାସୀ ମହିଳା, ତାଙ୍କୁ ଯେଉଁଭଳି ଭାବରେ କଟାକ୍ଷ କରିକି ଆଜି କହିଛନ୍ତି ସୋନିଆ ଗାନ୍ଧୀ, ସେଟା ନିହାତି ଭାବରେ ଗୋଟେ ମହିଳା ଜାତି ପାଇଁ ଅପମାନ ମୁଁ କହିବି। ପ୍ରଥମେ ତ ଦିନ ଥିଲା ଯେତେବେଳେ କଂଗ୍ରେସ ସବୁ ମହିଳାଙ୍କ କଥା କହୁଥିଲେ, କିନ୍ତୁ ଆଜି ସେଇଥିପାଇଁ କି ବୋଧେ ମହିଳା ବର୍ଗ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସାରା ଦେଶରେ। ଯେତେବେଳେ ସେମାନେ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ଜାଣିବା ଦରକାର ଯେ ଜଣେ ମହିଳା ହେଇକି ଜଣେ ମହିଳାଙ୍କୁ କିଭଳି ଭାବରେ ଆପଣ ଆକ୍ଷେପ କରୁଛନ୍ତି। ଦ୍ୱିତୀୟତଃ, ସେଇଥିପାଇଁ ଆପଣମାନଙ୍କୁ ବରଖାସ୍ତ କରୁଛନ୍ତି। ଭାରତବର୍ଷର ମହିଳାମାନେ ସେଇଥିପାଇଁ କି ଆଜି କଂଗ୍ରେସଠୁ ଦୂରେଇଛନ୍ତି। ତ ଏଭଳି କଟାକ୍ଷ ମନ୍ତବ୍ୟକୁ ଆଜିର ଦିନରେ ଯେଉଁ ଅଭିଭାଷଣକୁ ସାରା ପୃଥିବୀର ଲୋକ ଅନେଇକି ବସିଛନ୍ତି, ଆଜି ମହାକୁମ୍ଭ ଚାଲିଛି, ଦେଶ ବିଦେଶରୁ କୋଟି କୋଟି ଲୋକ ଆଜି ଆସୁଛନ୍ତି ଭାରତବର୍ଷରେ ପବିତ୍ରତା ନିଜର ପୂଜା ପାଠକୁ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ସେଇଠି ଓଡ଼ିଶାର ଜଣେ ମହିଳାଙ୍କୁ ଏବଂ ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରିଥିବା ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ଉପହାସର କଥା କୌଣସି ମହିଳା ମଧ୍ୟ ଆଜି ଗ୍ରହଣ କରିପାରିବେ ନାହିଁ। ଯେଉଁଥିପାଇଁ ଆଜି ବିଜେପିର ଆମର ଭୁବନେଶ୍ୱର ମହିଳା ମୋର୍ଚ୍ଚାର ସଭାପତି ଆମର ସୁବାସିନୀ ପୃଷ୍ଟିଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ସମଗ୍ର ଭାରତବର୍ଷକୁ ଆଜି ବାର୍ତ୍ତା ଯେଉଁ ଯେ ଜଣେ ମହିଳା ହିସାବରେ ଜଣେ ମହିଳାଙ୍କୁ ଆକ୍ଷେପ କରି କହିଲେ ନିଶ୍ଚିତ ଭାବରେ ମହିଳାମାନେ ଏହାକୁ ବିଦ୍ରୋହ କରିବେ। ଧନ୍ୟବାଦ।
ଆପଣ କୁଶପୁତ୍ତଳା ଦାହ କଲେ ସୋନିଆ ଗାନ୍ଧୀଙ୍କର, କ'ଣ ପାଇଁ କଲେ, କ'ଣ?
ଆପଣମାନେ ସମସ୍ତେ ଦେଖିଥିବେ ଯେଉଁ ଗଣମାଧ୍ୟମ ଯେଉଁ ଗୋଟେ ନ୍ୟୁଜ୍ ଚାଲିଛି ଯେ ପୋର୍ ଲେଡି। ଏଠି ପ୍ରଶ୍ନ ଆସୁଛି, ଜଣେ ମହିଳା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାଷାରେ ସେ କହିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରିବା। ଆଜି ସୋନିଆ ଗାନ୍ଧୀ କୁଶପୁତ୍ତଳିକା ଦାହ କଲା ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା। ଏ କଥାକୁ ଆମେ ଜାଣିଥିଲୁ ଯେ କଂଗ୍ରେସରେ ଏଭଳି ଥାଏ। କଂଗ୍ରେସ ନେତ୍ରୀ ସିଏ, ତାଙ୍କ ପୁଅକୁ ମଧ୍ୟ ବିଗତ ଦିନ ଦେଖିଥିଲୁ ସେ କେମିତି ପବିତ୍ର ଗୃହରେ, ସଂସଦ କ୍ଷେତ୍ରରେ କେମିତି ତାଙ୍କର ଧକ୍କା ମାରିକି ଆମେ ବରିଷ୍ଠ ସାଂସଦଙ୍କୁ କେମିତି ଭାବେ ପକେଇଥିଲେ ଏବଂ ଆଖି ପତା ଫାଟିଥିଲା, ଆଇସିୟୁରେ ସେ ମଧ୍ୟ ଆଡ଼ମିସନ୍ ହେଇଥିଲେ। ଏ କଥାକୁ ଦୃଢ଼ ନିନ୍ଦା କରିବା ସହ ଆମେ ନିବେଦନ କରୁ, ସିଏ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ, ନଚେତ୍ ଏ କଥା ଭାରତବର୍ଷ ଜନସାଧାରଣ ଦେଖୁଛନ୍ତି, ଏ କଥା କେବେ ତାଙ୍କୁ କ୍ଷମା ଦେବେ ନାହିଁ। ଏ କଥା ଆଜି କୁଶପୁତ୍ତଳି ଦାହରେ ରହିଛି, ଏ କଥା ପ୍ରତ୍ୟେକ ଘରକୁ ମଧ୍ୟ ଯିବ। ଜଣେ ମହିଳା ହେଇ ଜଣେ ମହିଳା ରାଷ୍ଟ୍ରପତି କିଭଳି ଭାବେ ଅଶ୍ଳୀଳ ଭାଷାରେ କରିବ।
ଗୃହରେ କଂଗ୍ରେସର ଯୋଉ ଆଭିମୁଖ୍ୟ ସାଂସଦମାନଙ୍କୁ, ଆମ ଦେଶର ରାଷ୍ଟ୍ରପତିଙ୍କୁ ଏ ଯୋଉ ଅସତ, କ'ଣ ପାଇଁ, କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେ ଗୋଟେ ଦଳ, ଯେଉଁ ଦଳରେ ଅଛି ସେ ଦଳର ବୋଧ ହୁଏ ନୀତି ଆଦର୍ଶ ଏଇଭଳି ମହିଳାଙ୍କୁ କହିବା, ସାଂସଦଙ୍କୁ ଠେଲି ଦେବା, ସାଂସଦଙ୍କୁ ବରିଷ୍ଠ ସାଂସଦଙ୍କୁ ଧକ୍କା ମାରିଦେବା, ଅସହ୍ୟ ଭାଷାରେ ଇଙ୍ଗିତ କରିବା, ଏସବୁ ଜିନିଷ ତାଙ୍କ ଦଳରେ ଅଛି। ତେଣୁ ନଚେତ୍ ତାଙ୍କର ଏମାନେ ସମ ବରିଷ୍ଠ ସୋନିଆ ଗାନ୍ଧୀ ମାନେ ଜଣେ ସେ ବରିଷ୍ଠ ନେତ୍ରୀ, ଆମେ ତାକୁ କେବେ ଆଶା ରଖିନଥିଲୁ ଜଣେ ମହିଳା ନେତ୍ରୀ ଏଭଳି ଭାବେ ଜଣେ ମହିଳା ରାଷ୍ଟ୍ରପତିଙ୍କୁ ଏଭଳି ଭାବେ ଭାଷା ରଖିବେ। ତେଣୁ ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମହିଳାକୁ ତାଚ୍ଛଲ୍ୟ କରିକି ଆଜି କହିଛନ୍ତି ଯେ ପୁଅର ଲେଡି। ଯଦି ଆମେ ପୂର୍ବରୁ ଦେଖିବା କି ବିଗତ ଦିନରେ କୁହାଯାଉଥିଲା କି କଂଗ୍ରେସ ହେଉଛି ଗରିବର ବନ୍ଧୁ, ତାହେଲେ ସେମାନେ ପ୍ରମାଣ କରାଇଦେଲେ କି ସେମାନେ ଗରିବକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ଯଦି ଗୋଟେ ଲେଡି ହେଇକି ଗୋଟେ ଲେଡିକୁ ପୁଅର ଲେଡି କହିପାରୁଛନ୍ତି, ତ ଏଇଟା କେତେ ଦୂର ପର୍ଯ୍ୟନ୍ତ କଥା ଯାଇପାରୁଛି? ହଁ, ଆଜି ତମେ ଗୋଟେ ମାନେ ମହିଳା ହେଇକି ମହିଳାକୁ ତମେ ପୁଅର ଲେଡି କହୁଛ, ଏ କଥାକୁ ଆମେ କୌଣସି ମତେ ଗ୍ରହଣ କରିପାରିବୁ ନାହିଁ। ଆଜି ଆମେ ଏଇଠି ବିକ୍ଷୋଭ କରୁଛୁ। ଆଗାମୀ ଦିନରେ ସାରା ରାଜ୍ୟ କ'ଣ, ସାରା ଭାରତ ବର୍ଷରେ ଏହାର ଦୃଢ଼ ନିନ୍ଦା କରାଯାଇକି ଏହାର ପ୍ରତିବାଦ ନିଶ୍ଚୟ, ତାକୁ ପ୍ରତିବାଦ ନିଶ୍ଚୟ କରାଯିବ।
କଂଗ୍ରେସ ଯୋଉ ବାରମ୍ବାର ଏସବୁ ଜିନିଷ କରୁଛି, କ'ଣ ପାଇଁ?
ତାଙ୍କର ନୀତି ଏଇଆ, ତାଙ୍କ ଆଦର୍ଶ ଏଇଆ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ବି ଏତିକି। ସିଏ ଆଉ ଆଗକୁ ଯାଇପାରିବେନି। କେବଳ ଏଇ ନିନ୍ଦା, ମାନେ ଅନ୍ୟକୁ ଠେଲାପେଲା କରିବେ, ଅନ୍ୟର ନିନ୍ଦା କରିବେ, ଏତିକି ସେ ଜାଣିଛନ୍ତି। ଭଲ କିଛି ତାଙ୍କ ପାଖରେ ନାହିଁ। ଆଉ ଯଦି କହିବା, ସେମାନେ ହେଉଛନ୍ତି ଗୋଟେ ଘରୋଇ ପାର୍ଟି। ସେମାନେ କେବେ ଦେଶର ଭଲ ଚିନ୍ତା କରିନାହାନ୍ତି। ଯଦି ଦେଶର ଭଲ ଚିନ୍ତା କରିଥାନ୍ତେ, ଗୋଟେ ମହିଳାକୁ ଆଜି ପୁଅର ଲେଡି କହିବାକୁ ତାଙ୍କର ସସାହସ ବି ହେଇନଥାନ୍ତା। ସେଇଆ ତ, ଏଇଟା ସାରା ଭାରତ ବର୍ଷ ଦେଖୁ ଯେ ଯଦି ସେମାନେ କହୁଛନ୍ତି କି ଆମେ ଗରିବଙ୍କର ବନ୍ଧୁ, ଯେ ଯିଏ ଆମର ଭାରତର ମୁଣ୍ଡ, ସର୍ବୋଚ୍ଚ ନାଗରିକ, ତାଙ୍କୁ ଆଜି ସେ କହୁଛନ୍ତି ପୁଅର ଲେଡି। ତ ଏଠି ଭାରତ ବର୍ଷ ତାର ପ୍ରମାଣ ତାଙ୍କୁ ଦେବେ, ସବୁ ମହିଳାମାନେ ତାର ପ୍ରମାଣ ଦେବେ। ଏ କଥା ଏଇଠି ଲୁଚିକି ରହିବନି, ଚୁଲି ମୁଣ୍ଡ ପର୍ଯ୍ୟନ୍ତ ଏ କଥା ଯିବ ନିଶ୍ଚିତ ଭାବରେ। ସମସ୍ତେ ତାର ଆଜ୍ଞା।
ଜଣେ ନାରୀ ନାରୀକୁ ଅସମ୍ମାନ କରିବାଟା କେତେ
ସେଇ କଥା ତ ମୁଁ କହୁଛି।
ଜଣେ ନାରୀ ହେଇକି ଜଣେ ନାରୀକୁ ଅସମ୍ମାନ କରିବା ଏଇଟା କେତେ ଦୂର ଠିକ୍ ତାଙ୍କ ପାଇଁ? ଆପଣ ଯଦି ଡିମଡିମ ପିଟୁଛନ୍ତି କି ଆମେ